अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ନାଁ ସନ୍ଧ୍ୟାରାଣୀ ଦାସ।
ମୋ ଦେହ 2 ବର୍ଷ ହେଲା ଭଲ ନାହିଁ। ମୁଁ ବହୁତ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଛି। ହେଲେ ମୋ ବୋହୂ ପୁଅ ବହୁତ ମୋର କେୟାର ନେଉଛନ୍ତି। ମୋତେ କୋଉ ଅସୁବିଧାରେ ରଖିନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି। ମୋ ସାଇ ବାବାଙ୍କୁ ମୁଁ ବହୁତ ଭକ୍ତି କରେ। ଭଗବାନ ମା ଜଗନ୍ନାଥ ଜଗନ୍ନାଥଙ୍କୁ ମୁଁ ବହୁତ ଭକ୍ତି କରେ। ପ୍ରଭୁ, ସିଏ ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇଛନ୍ତି। ହେଲେ ମୁଁ ଆଜି ପର୍ଯ୍ୟନ୍ତ କିଛି କଷ୍ଟ ଅନୁଭବ କରିନାହିଁ ମୋ ବୋଉ ପୁଅ ନାଗି। ମୋ ବୋଉ ବହୁତ ଭଲ, ବହୁତ ଭଲ।
ମୋର ବହୁତ ଇଚ୍ଛା ଯେ ମୋ ବୋହୂ କେମିତି ଯାଉ, ମୋ ବୋହୂକୁ ଟିଭିରେ ମୁଁ ଦେଖେ, ମୋ ସ୍ୱପ୍ନ ପୂରଣ ହଉ। ମୋର ସେଇଟା ଇଚ୍ଛା ମୋ ବୋହୂ ପୂରଣ କରିଛି।
କେମିତି ଏତିକି ପ୍ରାର୍ଥନା କରୁଛି, ମୋ ଦେହ କେମିତି ଭଲ ହେଇଯାଉ। ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏତିକି ମୋର ମନସ୍କାମନା ପୂରଣ କର।
କେତେ ଏଜ୍ ତାଙ୍କୁ?
50।
ଓହୋ, ବହୁତ ଅଳ୍ପ ବୟସ।
ସେ ଆକ୍ଚୁଆଲି ବହୁତ ଭଲ ଲୋକ। ନର୍ମାଲି ମୁଁ ଘରେ ବାପା ମରିଯାଇଛନ୍ତି, ମୁଁ ଗୋଟେ ବର୍ଷର ହେଇଥିଲି ବାପା ମରିଯାଇଥିଲେ। ତାପରେ ମୁଁ ଘରେ ଯେତିକି ବି ମାଆଙ୍କ ଠାରୁ ଯାହା ବି କିଛି ଶିଖିଥିଲି, ତାପରେ ମୁଁ ବାହାଘର ହଠାତ୍ ହେଲା, ମୁଁ କିଛି ବି ଜାଣିନଥିଲି ଘର ପରିବାର ବିଷୟରେ। ଖାଲି ମା ନର୍ମାଲି ଯେହେତୁ ଯାହା ସବୁ କହିଥିଲେ, ଯାହା ସବୁ ଶିଖିଥିଲି, ଶାଶୁ ଘରେ କିଛି ବି ଶିଖିନଥିଲି। ବଟ୍ ମୋ ଶାଶୁ ମୋତେ କେବେ ବି କିଛି କରାଇ ଦିଅନ୍ତିନି। ତାଙ୍କ ଦେହ ଖରାପ, ସେ ନର୍ମାଲି ଡାଇବେଟିକ୍, ପୁଣି ହାଇ ଥାଇରଏଡ଼୍, ତାପରେ କ୍ୟାନ୍ସର ଏଇ ଲାଷ୍ଟ 2 ଇୟର୍ସ ହେବ 2021ରେ ବାହାରିଲା। ସିଏ ବି ଜାଣିନଥିଲେ। ମୁଁ ଯେହେତୁ ପାଥୋଲୋଜି ଟେକ୍ନିସିଆନ୍, ତ ତାଙ୍କର ବ୍ଲଡ଼ ଟେଷ୍ଟ ଫେଷ୍ଟ କରୁ କରୁ ତାଙ୍କର ଡାଇଗ୍ନୋସିସ୍ ହେଲା କି ରେକ୍ଟୋସିଗମଏଡ଼ ଗ୍ରୋଥ୍, ପୁଣି ଷ୍ଟେଜ୍ 4ରେ। ଆଉ ସେତେବେଳେ ଆଉ କିଛି ମାନେ କହିପାରିଲିନି ତାଙ୍କୁ, ବହୁତ କଷ୍ଟ ଲାଗିଲା। ହଜବେଣ୍ଡ ଶୁଣିକି ସାଙ୍ଗେ ସାଙ୍ଗେ ସେଇଠି କାନ୍ଦିଲେ, ସେଠି ସିଟି ସ୍କାନ୍ ହେଲା, ବହୁତ କଷ୍ଟ ଲାଗିଲା, କିଛି କହିପାରିଲୁନି। କିନ୍ତୁ ମୁଁ ତାଙ୍କୁ ସବୁବେଳେ, ଯେହେତୁ ମେଡ଼ିକାଲ ପ୍ରଫେସନ୍, ସବୁବେଳେ କହିଲି, ବୋଉ ଆପଣ ଏଗୁଡ଼ା ସବୁ ମୁଣ୍ଡରେ କିଛି ପୁରାନ୍ତୁନି। ଆଉ ସେ ଯାହା ହଉ, ତାଙ୍କ ସେ ବହୁତ ଷ୍ଟ୍ରଙ୍ଗ, ବର୍ତ୍ତମାନ ବି ଷ୍ଟ୍ରଙ୍ଗ ଅଛନ୍ତି। ତାଙ୍କର 12ଟା କେମୋ ସରିଯାଇଛି, ବର୍ତ୍ତମାନ ମେଡ଼ିସିନ କେମୋ ଟ୍ୟାବଲେଟ୍ ଚାଲିଛି।
ବଟ୍ ସେ ଆପଣଙ୍କୁ ଏତେ ଏନକରେଜ୍ କରୁଛନ୍ତି, ଆପଣଙ୍କୁ ଆସିବା ପାଇଁ ମାନେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି।
ଆଜ୍ଞା, ଯେତେବେଳେ 3 ମାସର ହେଇଥିଲା ବି ଛୋଟ ଛୁଆ, ଦିଦି ନମ୍ବର 1 ଅଡ଼ିସନକୁ ବି ଆସିଥିଲି, ସିଏ ରଖିଥିଲେ।
ଧନ୍ୟ ସେଇଭଳିଆ ନାରୀ।
ସିଏ ମୋତେ କହିଲେ, ମୁଁ ପୁଅକୁ ରଖୁଛି, ତୁ ଯା। ସେତେବେଳେ ମ୍ୟାଟର୍ନିଟି ଲିଭ୍ରେ ଥିଲି ମୁଁ, ସିଏ ପୁଅକୁ ରଖିଲେ, ଦେନ୍ ମୁଁ ଆସିଲି ଶୋକୁ।
ବହୁତ ବଢ଼ିଆ କଥା। ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଯେତେବେଳେ ଆସିଛନ୍ତି ତାଙ୍କ ମନସ୍କାମନା ପୂରଣ କରିବା ପାଇଁ, ଆପଣ କ'ଣ ଆପଣଙ୍କ ଭିତରେ କଳା ଅଛି ଦେଖାନ୍ତୁ, ସେ ବି ଦେଖି ବହୁତ ଖୁସି ହେଇଯିବେ।
ମୁଁ ଡ୍ୟାନ୍ସ ଭଲ କରିପାରେ, ଗୀତ ବି ଗାଇପାରେ।
ଆଜ୍ଞା, ଡାନ୍ସ ଟିକେ ଦେଖ।
ଡାନ୍ସ କରନ୍ତୁ।
ବଢ଼ିଆ।
କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ ତା ନା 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 ନା, ଧିନ୍ ତା ନା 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 ନା, ଧିନ୍ ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ ଯମୁନା କୂଳ, ଏ କଦମ୍ବ ମୂଳ, ଏ ଯମୁନା କୂଳ, ଏ କଦମ୍ବ ମୂଳ, ତା ଗଭାର ବଉଳ ମାଳ ଖସିବ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ମୁଁ ନିରୁପମା ପରିଡ଼ା, ବିରଜା କ୍ଷେତ୍ରରୁ ଆସିଛି। ମୁଁ ସିଆର୍ପିରେ ଜବ୍ କରୁଛି। ଆମ ଗାଁର 14ଟା ଗ୍ରୁପର ଦାୟିତ୍ୱ ନେଇ ତାଙ୍କ କେମିତି ଋଣ ହେବ, କେମିତି ସେ କୁକୁଡ଼ା ଚାଷ କରିବେ, ଛେଳି ଚାଷ କରିବେ, ସେ ବିଷୟରେ ମୁଁ ତାଙ୍କୁ ପ୍ରେରଣା ଦେଉଛି।
ନିରୁପମା ପରିଡ଼ା ଜଣେ ଉଦ୍ୟୋକ୍ତି ମହିଳା। ସେ ରୋଜଗାର କରିବା ସହିତ ଆମ ପଞ୍ଚାୟତର କେତେ ମହିଳାକୁ ନେଇକି ରୋଜଗାରକ୍ଷମ କରିବା ପାଇଁ ଆଜି ହାତ ବଢ଼ାଇଛନ୍ତି। ସର୍ବଦା ମହିଳାମାନଙ୍କୁ କେମିତି କାମ କରି କେମିତି ଭରଣ ପୋଷଣ କରିବେ, ସେ ବିଷୟରେ ମଧ୍ୟ ସେ ସହଯୋଗ କରିଛନ୍ତି। ତାଙ୍କ ଦ୍ୱାରା ଆମ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ପଞ୍ଚାୟତର ଏକ ପୋଖରୀରେ ଗୋଟେ ମହିଳା ଗୋଷ୍ଠୀକୁ ନେଇ ସେ ମାଛ ରୋପଣ କରିଛନ୍ତି। ମାଛ ଚାଷ କରି ବିଭିନ୍ନ କାମରେ ଉପଯୋଗ କରି ନିଜେ ନିଜେ ନିଜ ପରିବାର ସମ୍ଭାଳିବା ପାଇଁ ସେମାନେ ସହଯୋଗରେ ହାତ ବଢ଼ାଇଛନ୍ତି।
ମୁଁ ଏମାନଙ୍କୁ ମୋର ପରିବାର ବୋଲି ମାନି ନେଇଛି, କାରଣ ମୁଁ ମୋ ଘର ଲୋକଙ୍କ ସହିତ କମ୍ ଆଉ ଏମାନଙ୍କ ସହିତ ଅଧିକ ମୁଁ କାର୍ଯ୍ୟକ୍ଷେତ୍ରରେ ରହିଥାଏ। କେବଳ ରୋଜଗାର ଆମର ଲକ୍ଷ୍ୟ ନୁହେଁ, ମୋ ଏରିଆରେ ପ୍ରତ୍ୟେକଟି ନାରୀ କେମିତି କାର୍ଯ୍ୟକ୍ଷମ ହୋଇପାରିବେ, ସେଥିପାଇଁ ମୁଁ ବେଶୀ ଫୋକସ୍ କରେ।
ଆମେ ମଧ୍ୟ ବ୍ଲକ ପ୍ରଶାସନକୁ ହାତ ବଢ଼ାଇଛୁ, କେମିତି ତାଙ୍କୁ ସହଯୋଗ କରି ଋଣ ପ୍ରଦାନ କରି ତାଙ୍କ ହାତ ମୁଠାକୁ ଆମେ ସହଯୋଗ କରି କେମିତି ଉପଯୋଗ କରିବେ, ସେ ବିଷୟରେ ଆମେ ମଧ୍ୟ ଉପଲବ୍ଧ ପଞ୍ଚାୟତ କରୁଛି।
14ଟା ଗ୍ରୁପର 140 ଜଣ ମହିଳାମାନେ କୁକୁଡ଼ା, ଛେଳି ଓ ମାଛ ଚାଷ କରି ନିଜ ପରିବାରକୁ ଚଳେଇ ପାରୁଛନ୍ତି।
ଆଚ୍ଛା, ସିଆରପିର ଫୁଲ୍ ଫର୍ମ କ'ଣ?
Community research power.
ଆଚ୍ଛା, ତା ଭିତରେ ଗୋଟେ ହେଉଛି ପ୍ରେସିଡେଣ୍ଟ ଥିବେ?
ଆଜ୍ଞା।
ନାଇଁ କି?
ପ୍ରେସିଡେଣ୍ଟ, ସେକ୍ରେଟାରୀ।
ସେକ୍ରେଟାରୀ ମାନେ ଅଛନ୍ତି। 10ଟା ଗ୍ରୁପକୁ ଜଏନ୍ କରି ଗୋଟେ ମହାସଂଘ ହେଇଥିବ।
10ଟା ଗ୍ରୁପ ନେଇ ଗୋଟେ ମହାସଂଘ, କିନ୍ତୁ ଆମର ସେଠି ଗାଁରେ 14ଟା ଗ୍ରୁପ ଅଛି। ଆଉ ଗୋଟେ ନୂଆ ରିସେଣ୍ଟଲି ବି ହେଇଛି, 15ଟା ହେଇଛି। 15ଟା ଗ୍ରୁପର ସବୁ ହ୍ୟାଣ୍ଡେଲ ମୁଁ କରୁଛି।
ଆଚ୍ଛା, କେତେ ଲୋନ୍ ସବୁ ପାଇଲେଣି?
ଲୋନ୍ ସମସ୍ତେ 5 ଲକ୍ଷ। ଏବେ ବି ଆଜି ବି ମୋତେ ଫୋନ୍ କରିଥିଲେ, ସେମାନେ 5 ଲକ୍ଷ ମୁଁ କରିକି ଆସିଛି, ସେମାନେ ପାଇସାରିଛନ୍ତି।
ବହୁତ ବଢ଼ିଆ। ଆଚ୍ଛା, କ'ଣ କରିବାକୁ ଇଚ୍ଛା ଅଛି?
ଡ୍ୟାନ୍ସ।
ହଉ, କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।